ମହାପ୍ରଭୁଙ୍କର ଯାତ୍ରା ଏବଂ ମହାପ୍ରଭୁଙ୍କ ଯାତ୍ରା ପାଇଁ ଆଜି ସମସ୍ତେ ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ମନ୍ଦିରର ମ୍ୟାନେଜିଂ କମିଟି ମେମ୍ବର୍ସ ଏବଂ ମ୍ୟାନେଜିଂ କମିଟି ମେମ୍ବର୍ସ ହିସାବରେ ଆମେ ଆସୁ ଏବଂ ଆମେ ସମସ୍ତେ ଏକାଠି ହେଇକରି ଆଜି ଆସିଛୁ। ମହାପ୍ରଭୁଙ୍କୁ ଏଠି ନିମନ୍ତ୍ରଣ ଦିଆଗଲା। ମନ୍ଦିରର ବରିଷ୍ଠ ସେବାୟତମାନେ ଏବଂ ମ୍ୟାନେଜିଂ କମିଟି ମେମ୍ବର୍ସ ମାନେ ଆସିଥିଲେ। ବର୍ତ୍ତମାନ ଆମେ ଅନରେବୁଲ ସିଏମ୍କୁ ମଧ୍ୟ ଯାଇକି ଦେଖା କରିବୁ ଏବଂ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ନିଶ୍ଚିତ ଭାବରେ। ଆଉ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରାହେଇଛି, ସବୁ ଇଏ କରାହେଇଛି।
ଆପଣଙ୍କୁ କୋଉ କୋଉ ମନ୍ଦିରର ଦାୟିତ୍ୱ ମିଳିଛି? କୋଉଠିକି ଯିବେ ଆପଣ ନିମନ୍ତ୍ରଣ ପାଇଁ? ଆଉ
ଆମେ ତ ଯେହେତୁ ମ୍ୟାନେଜିଂ କମିଟିରୁ ଆମେ ଇଏ କରୁଛୁ, ତେଣୁକରି ଆମେ ଯେହେତୁ ମ୍ୟାନେଜିଂ କମିଟିକୁ ମ୍ୟାନେଜ କରୁଛୁ, ତେଣୁକରି ସମସ୍ତଙ୍କର ସାମୂହିକ ଭାବରେ ମିଶିକିରି, କାହିଁକିନା ଏଇଟା ମହାପ୍ରଭୁଙ୍କ କାମ, ଆମ ସମସ୍ତଙ୍କର କାମ। ତେଣୁ ନିମନ୍ତ୍ରଣ ତ ଗୋଟେ ଜଷ୍ଟ ନାମକୁ ମାତ୍ର, କିନ୍ତୁ ମହାପ୍ରଭୁଙ୍କର କାମରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ କର୍ମ କରା
ପୂଜା ଅର୍ଚ୍ଚନା କରାଗଲା ଭିତରେ କଣ କଣ କରାଗଲା ବିଧିରେ?
ବିଧି ଅନୁସାରେ ଯାହା ଆମର ମନ୍ଦିର ସେବାୟତ ମାନେ ଆସିଥିଲେ, ସେମାନେ ତାଙ୍କର ପୂଜା କରୁଛନ୍ତି ଏବଂ ଆମେ କେବଳ ଦେଖିଛୁ। ଦେଖନ୍ତୁ, ଗୋଟେ ହେଉଛି ମୁଁ ଗୋଟିଏ କଥା କହୁଛି, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର, ଆମେ ଜଷ୍ଟ ସେବକ ହିସାବରେ ସମସ୍ତେ ଆସିଛୁ। ମହାପ୍ରଭୁ ତାଙ୍କ ନିଜ କର୍ମକୁ ନିଜେ କରୁଛନ୍ତି। ଆମ ପାଇଁ ଗୋଟେ ଭବ୍ୟ ଇଏ ଥିଲା ଯେ ଆଜି ଏଠି ଦେଖିଲା ପରେ ଯେଉଁ ଟାଇପ୍ର ସ୍ୱାଗତ କରାଯାଇଛି ଏବଂ ଯେଉଁ ଟାଇପ୍ର ମୁଁ ଦେଖିଲି ସେବାୟତଠୁ ଆରମ୍ଭ କରି ସମସ୍ତେ ଏକଜୁଟ ହେଇକି, କାହିଁକିନା ଏଠି ଓଡ଼ିଶାର ପ୍ରତ୍ୟେକଟି ଲୋକ ସେମାନେ ଭକ୍ତ ହିସାବରେ ସମସ୍ତେ ଇଏ କରୁଛନ୍ତି। ସେ ଲିଙ୍ଗରାଜ ମନ୍ଦିରରେ ହୁଅନ୍ତୁ କି ମହାପ୍ରଭୁ ଜଗନ୍ନାଥ ମନ୍ଦିର ହୁଅନ୍ତୁ, ସମସ୍ତେ ଭକ୍ତ ହିସାବରେ କାମ କରୁଛନ୍ତି।
ଆଜି ଅତି ଆନନ୍ଦ ଦିନ, କାରଣ ଏତେ ସଂଖ୍ୟାରେ ଜଗନ୍ନାଥ ମହାପ୍ରଭୁଙ୍କ ସେବକ ଆଜି ଲିଙ୍ଗରାଜ ମନ୍ଦିର ଆସିଛନ୍ତି। ଆଜି ହରିହରଙ୍କର ମିଳନ ହେଇଛି। ଏଇଭଳି ଦିନ ଆଗାମୀ ଦିନରେ ବାରମ୍ବାର ହଉ, ଆମେ ହିଁ ସେଇ ଦିନକୁ ଅପେକ୍ଷା କରୁଛୁ। ଆଉ ତେଣୁକରି ପ୍ରଭୁ ଲିଙ୍ଗରାଜଙ୍କୁ କେମିତି ପ୍ରଭୁଙ୍କର ଯୋଉ ଜଗନ୍ନାଥ ମହାପ୍ରଭୁଙ୍କ ଯୋଉ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ହେଉଛି, ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରୁଛି, ତା ସହିତ ଏଠାର ସେବାୟତମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି। ଆପଣମାନେ ମଧ୍ୟ ଆସନ୍ତୁ ଆଉ କେମିତି ମହାପ୍ରଭୁ ଆଉ ଜଗନ୍ନାଥଙ୍କର ଏଇ ସଫଳ କାର୍ଯ୍ୟ କେମିତି ହବ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୁଅନ୍ତୁ।